ପିପିଲିରେ ଦେଖାଦେଇଛି ନିର୍ବାଚନୀ ହିଂସା। ପିପିଲି ଏନ୍ଏସି 7 ନମ୍ବର ୱାର୍ଡରେ କଂଗ୍ରେସ ପାର୍ଟି ଅଫିସକୁ ପୋଡ଼ିଦେଲେ ଦୁର୍ବୃତ୍ତ। ଫଳରେ ଏଭଳି ଅଭିଯୋଗ ଆଣିଛନ୍ତି କଂଗ୍ରେସ ପ୍ରାର୍ଥୀଙ୍କ ଭାଇ।
Preview. Preview.
Keonjhar ସଦର ଥାନା ଜଡ଼ିଚାତରଠାରେ ଥିବା ଏକ ପେଟ୍ରୋଲ ପମ୍ପରୁ ବନ୍ଧୁକ ଓ ଭୁଜାଳି ଦେଖାଇ ଲୁଟ୍ କଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ହେଲମେଟ ପିନ୍ଧି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଓ ଭୁଜାଳି ଦେଖାଇ ଆକ୍ରମଣ କରି 20 ଲକ୍ଷ ଟଙ୍କା ଧରି ଚମ୍ପଟ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
Keonjhar ଜିଲ୍ଲା ଯୋଡ଼ାରେ ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରି ବାପ ପୁଅଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ ଦୁର୍ବୃତ୍ତ। ଏଥିରେ ପୁଅଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ମୃତକ ଜଣକ ହେଲେ ଯୋଡ଼ା ଅଞ୍ଚଳର ନେପାଳୀ ତନ୍ତ୍ରୀ। ତାଙ୍କ ନାଁରେ ଥାନାରେ ଅନେକ ଅପରାଧିକ ମାମଲା ରହିଥିବା ସୂଚନା।
Preview.
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମର ପ୍ରକୋପ। ପ୍ରମୁଖ ସହର ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ ଓ ବାରିପଦା ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ଥିବାବେଳେ ଟିଟଲାଗଡ଼ରେ ସର୍ବାଧିକ ତାତି ରେକର୍ଡ ହୋଇଥିଲା। ସେପଟେ ଆସନ୍ତା ମାର୍ଚ୍ଚ 24ରୁ ଅସମ୍ଭାଳ ତାତି, 3 ଡିଗ୍ରୀ ଯାଏଁ ବଢିବ ପାରଦ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।
Preview.
Nuapada Sinapali ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ସହ ତିନି ଜଣ ଗିରଫ। ବଜ୍ରକାପ୍ତା ଚୋରାଚାଲାଣ ବେଳେ ଏମାନଙ୍କ ନିକଟରୁ ପ୍ରାୟ 10 କେଜି ଓଜନର ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଥିବା ବେଳେ ସେମାନେ ହେଲେ ମାର୍କରବଲି ଗାଁର ବିନ ବାଗ, ଯମୁନା ପ୍ରସାଦ ବାଗ ଓ ମହୁଲପଡ଼ା ଗାଁର ପୂର୍ଣ୍ଣ ମାଝୀ।
Preview.
ବୈଷୟିକ ତ୍ରୁଟି ଯୋଗୁଁ ପାକିସ୍ତାନର କରାଚିରେ ଜରୁରୀ ଅବତରଣ କଲା ଦିଲ୍ଲୀରୁ ଦୋହା ଯାଉଥିବା କତାର ଏୟାରୱେଜର ବିମାନ। ଉକ୍ତ ବିମାନରେ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ।
Preview.
Koraput ଜିଲ୍ଲା ଜୟପୁରରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ସ୍ଥାନୀୟ ଗୋପବନ୍ଧୁ ନଗରରେ ଜଣେ ବ୍ୟକ୍ତିଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଫଳରେ ଉକ୍ତ ଘଟଣାକୁ ନେଇ କଂଗ୍ରେସ କର୍ମୀ ଓ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଏହାର ପ୍ରତିବାଦରେ ଟାଉନ ଥାନା ଘେରାଉ କରିବା ସହ ଜାତୀୟ ରାଜପଥ ଅବରୋଧ କରିଥିବା ସୂଚନା।
Preview.